ଦର୍ଶକ ବନ୍ଧୁ, ଆମେରିକା ଇରାନ ଯୁଦ୍ଧ ଭିତରେ ଏଲପିଜି ଗ୍ୟାସର ଅଭାବ ଏବେ ମୁଣ୍ଡ ଟେକିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହେବା ସହ ବେଙ୍ଗାଲୁରୁ, ଚେନ୍ନାଇ ଏବଂ ମୁମ୍ବାଇରେ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଗ୍ୟାସ୍ ସିଲିଣ୍ଡରର ଅଭାବ ଏକ ବଡ଼ ପ୍ରସଙ୍ଗ ହୋଇ ଛିଡ଼ା ହୋଇଛି। ତେବେ ସାଧାରଣ ଲୋକଙ୍କ ମଧ୍ୟରେ ଭୟକୁ କେନ୍ଦ୍ର ଦେଖି ସରକାର ଏହାର ଜବାବ କହିଛନ୍ତି ଯେ ଯୁଦ୍ଧ ଦେଶରେ ରନ୍ଧନ ଗ୍ୟାସର ଯୋଗାଣକୁ ବାଧାପ୍ରାପ୍ତ କରିବ ନାହିଁ, ଯେଉଁଥିପାଇଁ ଭାରତୀୟ ଗ୍ୟାସ୍ କମ୍ପାନୀଗୁଡ଼ିକୁ ଉତ୍ପାଦନ ବୃଦ୍ଧି କରିବାକୁ କୁହାଯାଇଅଛି। ତେବେ ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ଏବଂ ଏହା ଫଳରେ ଗ୍ୟାସ୍ ଉତ୍ପାଦନ ପ୍ରଣାଳୀ ସମେତ ପରିବହନ ମାର୍ଗଗୁଡ଼ିକ ମଧ୍ୟ ଦେଖାଯାଉଥିବା ବିଭ୍ରାଟ ଘରୋଇ ଏଲପିଜି ସିଲିଣ୍ଡର ପାଇଁ 60 ଟଙ୍କା ଏବଂ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ପାଇଁ 115 ଟଙ୍କାକୁ ବୃଦ୍ଧି ପାଇଛି। ଏବେ ପ୍ରଶ୍ନ ଉଠୁଛି ଯେ ଭାରତ ଏହାର ଏଲପିଜି କେଉଁଠାରୁ ପାଏ ଏବଂ ଏହା କିପରି ଉତ୍ପାଦନ ହୋଇଥାଏ? ତେବେ ଦର୍ଶକ ବନ୍ଧୁ, ଭାରତ ଦୁଇଟି ଉପାୟରେ ରନ୍ଧନ ଗ୍ୟାସ୍ ପାଇଥାଏ। ପ୍ରଥମତଃ ଦେଶର ଉତ୍ପାଦନ ମାଧ୍ୟମରେ ଏବଂ ଦ୍ୱିତୀୟରେ ଅନ୍ୟ ଦେଶରୁ ଆମଦାନୀ ମାଧ୍ୟମରେ। ତେବେ ଭାରତ ଏହାର ପ୍ରାୟ 60% ଏଲପିଜି ଅନ୍ୟ ଦେଶକୁ ଆମଦାନୀ କରିଥାଏ। ଆମଦାନୀ ହେଉଥିବା ରନ୍ଧନ ଗ୍ୟାସର 90% ହରମୁଜ ପ୍ରଣାଳୀ ଦେଇ ଆସିଥାଏ। ଦେଶ ଏହାର ଅଧିକାଂଶ ରନ୍ଧନ ଗ୍ୟାସ ଉପସାଗରୀୟ ଦେଶଗୁଡ଼ିକ ଯେପରିକି ସାଉଦି ଆରବ, କତାର ଏବଂ ସଂଯୁକ୍ତ ଆରବ ଏମିରେଟ୍ସରୁ କିଣିଥାଏ। ଏହି ଦେଶଗୁଡ଼ିକ ମୋଟ ରନ୍ଧନ ଗ୍ୟାସ ଆମଦାନୀରୁ 60ରୁ 70%। ତେବେ ଆମେରିକା ଏବଂ ଆଲଜେରିଆ, ତା ସହିତ ନାଇଜେରିଆରୁ ମଧ୍ୟ ଗ୍ୟାସ୍ ଆମଦାନୀ କରାଯାଇଥାଏ। ଏହି କାରଣରୁ ଭାରତ ଗ୍ୟାସ୍ ଆମଦାନୀ ପାଇଁ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଉପରେ ନିର୍ଭରଶୀଳ ରହିଥାଏ। ଆମଦାନୀ ବ୍ୟତୀତ ଭାରତ ନିଜସ୍ୱ ଗ୍ୟାସ୍ ମଧ୍ୟ ଉତ୍ପାଦନ କରେ। ଏଲପିଜି ମୁଖ୍ୟତଃ ଅଶୋଧିତ ତୈଳ ବିଶୋଧନାଗାରରେ ଏବଂ ପ୍ରାକୃତିକ ଗ୍ୟାସ୍ ପ୍ରକ୍ରିୟାରେ ପ୍ଲାଣ୍ଟରେ ଉତ୍ପାଦିତ ହୋଇଥାଏ। ଭାରତ ଏହାର ମୋଟ ଗ୍ୟାସ୍ ଆବଶ୍ୟକତାର ପ୍ରାୟ 40ରୁ 45 ଉତ୍ପାଦନ କରେ। ଦେଶର ସରକାରୀ ଏବଂ ଘରୋଇ କ୍ଷେତ୍ର ଉଭୟ କମ୍ପାନୀ ଏଲପିଜି ଉତ୍ପାଦନ କରନ୍ତି। ସରକାରୀ କମ୍ପାନୀଗୁଡ଼ିକ ମଧ୍ୟରେ Indian oil corporation, Bharat petroleum corporation ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ, ଅଏଲ୍ ଇଣ୍ଡିଆ ଲିମିଟେଡ୍ ଅନ୍ତର୍ଭୁକ୍ତ ରହିଅଛି। କିଛି ଘରୋଇ କମ୍ପାନୀ ମଧ୍ୟ ଏଲପିଜି ଉତ୍ପାଦନ କରନ୍ତି, ଯେଉଁଥିରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଜାମନଗରର ରିଫାଇନାରୀ ମଧ୍ୟ ଅନ୍ତର୍ଭୁକ୍ତ ରହିଅଛି। ଏବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଯୁଦ୍ଧ ପରେ ବି ଏହି ସମସ୍ୟା ରହିବ କି ଆଗକୁ ଏହିସବୁ ଗ୍ୟାସର ଦର କମିବ? ତାହା ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।